ଜେଇଏଲସି ଗୋଲ୍ଡ କପ୍ ଫାଇନାଲ 2023 Jaipur. ଜେଇଏଲସି ଗୋଲଡ଼ କପ ଫାଇନାଲ 2023 tournament Jaipur Hanakuda doctor Ambedkar football ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆଜି ସର୍ବଶେଷରେ ଫାଇନାଲରେ ପହଞ୍ଚିଥିଲେ ଜୟପୁର ସିୱାଇଏ ଏବଂ ମାଲକାନଗିରି ଜିଲ୍ଲାର କୁର୍ମୁଲଗୁମା ଦଳ। ଆଜିର ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏବଂ ମଞ୍ଚରେ ଉପସ୍ଥିତ ପ୍ରଫୁଲ୍ଲ ଭଦ୍ରା, ଡିନ ମୁନ୍ନା ଚାନ୍ଦ ଏବଂ ଫୁଟବଲ ମ୍ୟାଚ୍ ପରିଚାଳନା କରିଛନ୍ତି ରେଫରୀ ଅଶ୍ୱିନ ସାହୁ। ଇୟର ୱାନ୍ରେ ଥିଲେ ନବରଙ୍ଗପୁର ଏସ୍ଆଇ ସଞ୍ଜୟ ଜେନା, ଇୟର ଟୁରେ ଥିଲେ ଡେଭିଡ୍ ଏବଂ ଇୟର ଫୋର୍ଥରେ ଥିଲେ ରୋନି। ଏହି ଫୁଟବଲ ପଡ଼ିଆରେ ଖେଳ ଦେଖିବାକୁ ଝିପିରି ଝିପିରି ବର୍ଷା, ସୁରୁସୁରୁ ପବନ ହେଉଥିଲା ମଧ୍ୟ ଦର୍ଶକମାନଙ୍କ ଭିଡ଼ର ସୁଅ ଦେଖିବାକୁ ମିଳିଥିଲା। ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ପରେ ଶେଷରେ ଜୟପୁର ସିୱାଇଏ ତିନୋଟି ଗୋଲ କରିଥିଲେ, କିନ୍ତୁ କୁର୍ମୁଲଗୁମା ଗୋଲ କରିବାରେ ବିଫଳ ହୋଇଥିଲେ। କିନ୍ତୁ ବଡ଼ ଜୋରଦାର ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିଥିଲା। ପରେ ଶେଷରେ ସିୱାଇଏ ପ୍ଲେୟର ବିଜୟ ହାସଲ କରି ଟ୍ରଫି ଓ 30,000 ଟଙ୍କା ନଗଦ, ରନର ଟିମ୍ ପ୍ଲେୟର ଟ୍ରଫି 20,000 ଟଙ୍କା ନଗଦ ପାଇଥିଲେ ଏବଂ ବେଷ୍ଟ ଫରୱାର୍ଡ ବାବୁଲା, ବେଷ୍ଟ ଗଲି ଚୁନୁ, ବେଷ୍ଟ ପ୍ଲେୟର ଲୁଡୁ କୁମା ଏହିମାନେ ପୁରସ୍କୃତ ହୋଇଛନ୍ତି। ପରେ ଶେଷରେ ଢେମସା ଗୀତରେ ଦୁଇ ଦଳ ଓ ଦର୍ଶକମାନେ ନାଚ ଗୀତରେ ନୃତ୍ୟ କରିଥିଲେ।
ଅର୍ପଣ କଲେ, ଈଶ୍ୱରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲେ। ବହୁତ ବହୁତ ଧନ୍ୟବାଦ। ପବିତ୍ର ବଡ଼ଦିନ ଆସୁଛି। ଜେସସ୍ ଖ୍ରାଇଷ୍ଟଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ ତାଙ୍କର ଜନ୍ମ ଦିବସକୁ ଏବଂ ସେଇ ଜନ୍ମ ଦିବସ ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବା ଜୟପୁରରେ ଏବଂ ତାର ଆରମ୍ଭ ହୋଇସାରିଛି ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମରେ। ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ, ଯୀଶୁଙ୍କର ଜନ୍ମଦିନକୁ ସ୍ୱାଗତ କରିବା ପାଇଁ, ଆମେ ବଡ଼ ଦିନକୁ ସ୍ୱାଗତ କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆଜିର ଟୁର୍ଣ୍ଣାମେଣ୍ଟ ତାଙ୍କରି ନାମରେ ଉତ୍ସର୍ଗୀକୃତ କରାଯାଉଛି। ଏ ଆହ୍ୱାନ ଆପଣମାନଙ୍କୁ ଦେଇ ମୋର ବକ୍ତବ୍ୟ ରଖିବି। ବର୍ତ୍ତମାନ ଆମେ ଆପଣମାନେ ଅନ୍ୟମାନଙ୍କର ସହଯୋଗ ଯେଉଁମାନଙ୍କୁ ମିଳିছে, ତାଙ୍କୁ ଆମେ ନିଶ୍ଚିତ ରୂପେ ଆମେ ସମସ୍ତେ ତାଙ୍କୁ ଫେଲିସିଟେଟ୍ କରିବା। କିନ୍ତୁ ସବୁଠାରୁ ବଡ଼ କଥା ଥିଲା ଈଶ୍ୱରଙ୍କର କୃତଜ୍ଞତା ଜଣାଇବା ଏବଂ ତାଙ୍କର ସହଯୋଗ ବିନା ଏ କଥା ସମ୍ଭବ।
କୋରାପୁଟ ଜୟପୁରରୁ କୋମଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।